ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ପହଞ୍ଚି ଯାଇଛି ସାରସକଣାରେ। ଆଜି ତ ମୋର ଲାଇନ୍ ଥିଲା ଆଉ ସବୁ କାମ ସାରି ଦେଇକି ସାରସକଣା ପହଞ୍ଚି ଯାଇଛି। ଆଜି ମୟୂରଭଞ୍ଜ ଷ୍ଟ୍ରାଇକ୍ ଥିବା ହେତୁ ଆଜି କିଛି ଦୋକାନ ପତ୍ର କିଛି ଖୋଲା ନାହିଁ। କେବଳ ଆମର ମେଡ଼ିସିନ ଦୋକାନ ଖୋଲା ଅଛି, ଆଉ କିଛି ନାହିଁ। ତ ହୋଟେଲ ବି ଗୋଟେ ବି ପାଇନି ଖାଇବା ପାଇଁ। ବର୍ତ୍ତମାନ ଭୋକ ବି ଲାଗିଲାଣି, ଟାଇମ୍ ବି ଓଭର ହେଲାଣି। ଆଉ ଗୋଟେ ହୋଟେଲ ପାଇଛି, ଦୂରରୁ ତ ଦେଖାଯାଉଛି ଖୋଲା ଅଛି ବୋଲି। ଦେଖିବା ଯାଇକି କ'ଣ ଖାଇବା ଫାଇବା ମିଳିବ ନା ନାହିଁ। ଆଜି ଷ୍ଟ୍ରାଇକ୍ଟା ମୋ ପାଇଁ ମହଙ୍ଗା ପଡ଼ିଗଲା। ହଁ, ବର୍ତ୍ତମାନ ତ ଏଇ ହୋଟେଲରେ ଆସିକି ପହଞ୍ଚି ଯାଇଛି। ଆଉ ତା ଭିତରେ ଦେଖିବା ଖାଇବା ପାଇଁ ଦେଉଛନ୍ତି ନା ନାହିଁ। ମଉସା, ମିଲ୍ ହେବ ନା?
ହବ।
ହଁ। ଆଜି ଷ୍ଟ୍ରାଇକ୍ ବଜାର ତ ଚାରିଆଡ଼େ ସବୁ କିଛି ବନ୍ଦ ଅଛି। ଦେଖନ୍ତୁ, ଷ୍ଟ୍ରାଇକ୍ ବଜାରରେ ଚାରିଆଡ଼େ ତ ବହୁତ ସବୁ କିଛି ବନ୍ଦ ଅଛି। ଯାହା ହଉ, ଗୋଟେ ହୋଟେଲ ମିଳିଛି ଖାଇବା ପାଇଁ। ବହୁତ ଭିଡ଼ ବି ଅଛି। ତ ଏଇ ଭିଡ଼ ଭିତରେ ମୁଁ ଗୋଟେ ସିଟ୍ ପାଇଯାଇଛି, ଏଠି ବସିଯିବି ବର୍ତ୍ତମାନ। ଆଜି ଗୁରୁବାର ତ ଅଛି, ଆଇଁଷ ଖାଇ ହେବନି, ସାଧା ମିଲ୍ ଗୋଟେ ଦେବ ତ। ଏଇଟା କିସ ମାଂସ ଝୋଳ? ଏଇଟା କିସ ମାଂସ ଝୋଳ?
ଆଜ୍ଞା।
ଦେଖନ୍ତୁ, ଷ୍ଟ୍ରାଇକ୍ ବଜାରରେ ତ କିଛି ଖୋଲା ନାହିଁ, ତାପରେ ଲାଇନ୍ ବି ନାହିଁ। କେତେ ଗରମରେ ସବୁ ଲୋକ ଖାଉଛନ୍ତି, ଝାଳ ବୋହୁଛି, ଇଆଡ଼େ ଖିଆ ଚାଲିଛି। ଆଉ କଣିବା କରିବା କ'ଣ? ମୁଁ ବି ତ ଏବେ ଖାଇବି ଆଉ ଗରମରେ। ବର୍ତ୍ତମାନ ମୋର ଖାଇବାର ଆସିଯାଇଛି, ଏବେ ମୁଁ ଖାଇବି। ଏସବୁ ଆଇଟମ୍। ତ ଏବେ ମୁଁ ଖାଇସାରିଛି ଆଉ ଏବେ ହୋଟେଲ ବି ଫାଙ୍କା ହେଇ ଆସିଲାଣି, ବେଶୀ ଭିଡ଼ କମିଯାଇଛି, କାହିଁକିନା ଟାଇମ୍ ଓଭର ହେଇଗଲାଣି, 3:30 ହେଇଗଲାଣି। ତ ଖାଇବା ସମୟରେ ଏବେ ପୁରା ରାଇଟ୍ ଖାଇବା ସମୟ ଥିଲା, ତ ସେଥିପାଇଁ ବହୁତ ଭିଡ଼ ଥିଲା। ଏବେ ଫାଙ୍କା ହେଇଯାଇଛି। ବର୍ତ୍ତମାନ ମୁଁ ଖାଇସାରିଲା ପରେ ଏବେ ଯିବି, ଏବେ ପଳେଇବା। ଆଉ ମୋ ବାଇକ୍ ଠିଆ ହେଇଛି ବାହାରେ। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ତ ଖାଇସାରିଲିଣି ହୋଟେଲରେ। ଆଉ ବର୍ଷା ବହୁତ ଜୋର ହେଉଥିଲା, ଆଉ ଖାଇବା ସରିଲା ପରେ ପରେ ବର୍ଷା ବି ଯାହା ହଉ ଛାଡ଼ି ଯାଇଛି। ତ ଏବେ ମୁଁ ନେକ୍ସଟ କାମ ପାଇଁ ଆଗକୁ ଯିବି। ଚାଲନ୍ତୁ, ଆପଣଙ୍କୁ ବାଟରେ କିଛି ଦେଖାଉଛି।
ଇଏ ହେଉଛି ସାରସକଣା ଗାଁ ରାସ୍ତା, ଯେଉଁଟାକି ଡାଇରେକ୍ଟ କନେକ୍ଟ ହେଇଛି ଚନ୍ଦନପୁର ଦେଇକି ଆପଣ ଏନ୍ଏଚ୍କୁ ପାଇପାରିବେ। ତାପରେ ଏନ୍ଏଚ୍ରୁ ମୋତେ ଡାହାଣକୁ ଯିବା ପାଇଁ ପଡ଼ିବ ବାଙ୍ଗିରିପୋଷି ଯିବା ପାଇଁ। ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ କେତେ ଜୋର ଖରା ହେଉଛି ବର୍ତ୍ତମାନ। ଚାରିପଟେ ବିଲ ସବୁ ସବୁଜ ଦେଖାଯାଉଛି, ସବୁ ଧାନ ଗଛ ଲାଗି ସାରିଛି। ଆଉ କିଛି କିଛି ଦିନ ପରେ ତାପରେ ବଡ଼ ଧାନ ଗଛ ସବୁ ବଡ଼ ହେଇଯିବ, ଆହୁରି ସୁନ୍ଦର ଦେଖାଯିବ। ଏତେ ଜୋର ଖରା ଦେଉଛି ଯେ ମୋ ମୁହଁରେ ପୁରା ଡାଇରେକ୍ଟ ଖରାଟା ପଡ଼ୁଛି। ଦେଖନ୍ତୁ, ବୋଧେ ଷ୍ଟ୍ରାଇକ୍ ସରିଯାଇଛି। ଏନ୍ଏଚ୍ ଉପରେ ତ ସବୁ ଟ୍ରକ୍ ଚାଲିଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆମ ମୟୂରଭଞ୍ଜ ଷ୍ଟ୍ରାଇକ୍ର ଅଳ୍ପ କିଛି ଦୃଶ୍ୟ। ମୁଁ ଆଜି କେମିତି ହଇରାଣ ହେଲି ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।